ତକ୍ତମୟୀ କାର୍ଯ୍ୟକ୍ରମକୁ ସ୍ୱାଗତ। ଗୁରୁ ଭାଇ ପ୍ରଣାମ।
ପ୍ରଣାମ ଆଜ୍ଞା।
ଗୁରୁ ଭାଇ, ମନରେ ଗୋଟେ ପ୍ରଶ୍ନ ଥିଲା।
ଆଜ୍ଞା, ପଚାରନ୍ତୁ।
ମନରେ ଭଲ ବିଚାର ଆସୁଛି ବି, ମନ୍ଦ ବିଚାର ବି ଆସୁଛି।
ଆଜ୍ଞା।
ମନରେ ଆମେ ଭଲ ବିଚାର କେମିତି ସଜେଇକି ରଖିପାରିବା, ପଜିଟିଭ୍ କରି ରଖିପାରିବା, ମାଇଣ୍ଡକୁ ପଜିଟିଭ୍ କରି କେମିତି ରଖିପାରିବା?
ମାଇଣ୍ଡକୁ ପଜିଟିଭଲି କେମିତି ରଖିପାରିବା? କାରଣ କ'ଣ, ଆପଣ କାହିଁକି ମନକୁ ପଜିଟିଭଲି ରଖିବା ପାଇଁ ଚାହୁଁଛନ୍ତି?
ମନରେ ତ ବହୁତ ପ୍ରକାର ଆସୁଛି ମନ, ଯେମିତି ପଜିଟିଭ୍ ଯେତେବେଳେ ଚାହୁଁଛି ଭଲ କାମ କରିବାକୁ ଭଲ କାମ ବି କରୁଛି, ମନ୍ଦ କାମ କରିବାକୁ ଚାହିଁଲେ ମନ୍ଦ କାମ ବି କରୁଛି,
ଓ ଗ୍ରେଟ୍, ଆପଣ କହିବା ପାଇଁ ଚାହୁଁଛନ୍ତି ବିଚାରକୁ ଆଧାର କରିକିରି ଶରୀର କାମ କାର୍ଯ୍ୟ କରୁଛି।
ବିଚାର କାର୍ଯ୍ୟକ୍ରମ କରୁଛି,
ଯଦି ମନରେ ଭଲ ବିଚାର ରହିବ ଭଲ କାମ କରିବା, ଯଦି ମନରେ ମନ୍ଦ ବିଚାର ଆସିବ ମନ୍ଦ କାମ କରିବା।
ମନ୍ଦ କାମ କରିବା
ଫାଇନାଲି ମନକୁ ପଜିଟିଭଲି କେମିତି ରଖିବା?
କେମିତି ରଖିବା?
ବଢ଼ିଆ, ବହୁତ ଉତ୍ତମ ପ୍ରଶ୍ନ। ଏ ପ୍ରଶ୍ନକୁ ଆମେ ସମସ୍ତେ ନିହାତି ବୁଝିବା ଦରକାର। ଦେଖନ୍ତୁ, ସର୍ବପ୍ରଥମେ ଆମେ ଏ କଥାକୁ ମନରେ ବସେଇ ଦେବା ଯେ ବିଚାର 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 ବିଚାରକୁ ଆମେ ଭଲ ମନ୍ଦର ରୂପ ଦେଇଛେ।
ଆଜ୍ଞା।
କାହିଁକିନା ବିଚାର କ'ଣ? ବିଚାର ହେଲା ସ୍ମୃତି, ଅନୁଭବର ସ୍ମୃତି।
ଆଜ୍ଞା।
ବିଚାର କେଉଁଠି ଆସୁଛି?
ମନରେ
ମନରେ ଆସୁଛି। ମନ କ'ଣ?
ମନଟା କ'ଣ?
ମନ କ'ଣ ଆମେ ଜାଣିବା ଦରକାର।
ଆଜ୍ଞା।
ମନ ହେଲା, ଦେଖନ୍ତୁ, ଶରୀର ଇନ୍ଦ୍ରିୟ ସାହାଯ୍ୟରେ ଆମେ ଭୌତିକ ସଂସାରରୁ ଯାହା ବି ଅନୁଭବ କରିଛେ ସେ ଅନୁଭବର ସ୍ମୃତିର ସଂଗ୍ରହ।
ଆଜ୍ଞା।
ବୁଝିପାରୁଛନ୍ତି? ସେ ସ୍ମୃତି ବିଚାର ରୂପରେ ଚାଲିଛି। ଆଚ୍ଛା, ଚାଲିଛି ମାନେ ଭଲ ବି ଚାଲିବ, ମନ୍ଦ ବି ଚାଲିବ।
ମନ୍ଦ ବି ଚାଲିବ।
ଯେଉଁ ଜିନିଷକୁ ଆମେ ଯେମିତିଆ ଭୌତିକ ବସ୍ତୁ ପଦାର୍ଥ ଆମ ଇନ୍ଦ୍ରିୟ ସମ୍ପର୍କରେ ଆସିବେ, ସେହିପରିକା ବିଚାର ଚାଲିବା ସ୍ୱାଭାବିକ। ଏମିତି ବୁଝନ୍ତୁ, ଆଖି ଅଛି, ଆଖି ଦ୍ୱାରା ଆମେ ଭଲ ଜିନିଷକୁ ବି ଦେଖୁଛେ, ମନ୍ଦ ଜିନିଷକୁ ବି ଦେଖୁଛେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଚ୍ଛା, ଆଖି ଦ୍ୱାରା ଯଦି ମନ୍ଦ ଜିନିଷକୁ ଦେଖୁଛେ, ଆଖି ପୋଡ଼ୁଛି କି?
ନାଇଁ।
ପୋଡ଼ୁନି ନା?
ନାଇଁ।
ଫର୍ ଏକ୍ଜାମ୍ପଲ୍, ଆପଣ ଆଖି ଦ୍ୱାରା ଗୋଟେ ନର୍ଦ୍ଦମାକୁ ଦେଖିଲେ, ଗୋଟେ ବିଷ୍ଠାକୁ ଦେଖିଲେ, ଆଖି ପୋଡ଼ୁଛି କି?
ଆଜ୍ଞା। ଆଖି ପଡ଼ୁନି।
ପୋଡ଼ୁନି।
ନାଇଁ।
ଆଚ୍ଛା, ଆଖି ଦ୍ୱାରା ଗୋଟେ ଭଲ ଜିନିଷ ଦେଖିଲେ, ଗୋଟେ ଫୁଲଟାକୁ ଦେଖିଲେ, ଗୋଟେ ମନ୍ଦିରଟାକୁ ଦେଖିଲେ, ଆଖି ଥଣ୍ଡା ହେଉଛି କି?
ନା, ଆଖି ବି ଥଣ୍ଡା ବି ହେଉନି।
ଥଣ୍ଡା ବି ହେଉନି, ପୋଡ଼ୁନି।
ନା, ପଡ଼ୁନି।
ଆଖି ଦୃଷ୍ଟି ଶକ୍ତିର ଆଧାର।
ଆଜ୍ଞା।
ଆଖି ଯେତେବେଳେ ଆମେ ଖୋଲିକିରି ସଂସାରରେ ଚାଲୁଛେ, ଆଖି ଦ୍ୱାରା ଆମକୁ ଭଲ ବି ଦେଖାଯିବ, ମନ୍ଦ ବି ଦେଖାଯିବ।
ମନ୍ଦ ବି ଦେଖାଯିବ।
ଆମେ କୌଣସି ଜିନିଷକୁ ବାରଣ କରିକି ଦେଖିପାରିବା କି?
ନା।
ଦେଖିପାରିବାନି। କାହିଁ ଦେଖିପାରିବାନି?
ନା।
ଆଖି ଯେହେତୁ ଖୋଲିଛି, ଆମକୁ ସବୁ ଜିନିଷ ଦେଖାଯିବ, ଏଇଟା ସ୍ୱାଭାବିକ ପ୍ରକୃତି।
ଦେଖାଯିବ।
ଆଚ୍ଛା, ଯେମିତି ଆଖି ଦ୍ୱାରା ମନ୍ଦ ଜିନିଷକୁ ଦେଖିଲେ ଆଖି ଉପରେ ମନ୍ଦ ପ୍ରଭାବ ପଡ଼ୁନି, ଭଲ ଜିନିଷକୁ ଦେଖିଲେ ଆଖି ଉପରେ ଭଲ ପ୍ରଭାବ ପଡ଼ୁନି। ଆଖି ଦ୍ୱାରା ମନରେ ବିକାର ବୃତ୍ତି, ଭଲ ବୃତ୍ତି ଆସୁଛି।
ଆଜ୍ଞା।
ସେ ଯେଉଁ ଦୃଷ୍ଟି ଯାହାକୁ ଆମେ ଦେଖୁଛେ ତା ପ୍ରତି ମନ ଚିନ୍ତା କରୁଛି, କିନ୍ତୁ ଆଖି ଉପରେ କିଛି ପ୍ରଭାବ ପଡ଼ୁନି।
ନାଇଁ।
କାହିଁ ପ୍ରଭାବ ପଡ଼ୁନି? ଆମେ ଜାଣିଛେ ଯେ ଆଖିଟା ଭିନ୍ନ, ଆଖି ଯାହାକୁ ଦେଖୁଛେ ସେ ଭିନ୍ନ।
ସେ ଭିନ୍ନ।
ସେମିତି ଆମେ ଯେତେବେଳେ ମନକୁ ଆମଠୁ ଭିନ୍ନ ଦେଖିପାରିବା, ମନ ଆକ୍ଚୁଆଲି ମନ ହେଲା ଗୋଟେ ବସ୍ତୁ।
ଆଜ୍ଞା।
ଆପଣ ସ୍ୱରୂପକୁ ଆପଣ ନିଜେ ନ ଚିହ୍ନିବାରୁ ନିଜକୁ ମନ ଭାବି ନେଇଛନ୍ତି, ନିଜକୁ ମନ ଭାବି ମାନେ ମାନି ନେଇଛନ୍ତି, କାହିଁକିନା ସତ୍ୟକୁ ଜାଣିନାହାନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ଭାବିଛନ୍ତି ଯେ ଏ ଯେଉଁ ବିଚାର, ମୁଁ ହିଁ ବିଚାର, ବିଚାର ସାଙ୍ଗରେ ନିଜକୁ ଚିହ୍ନୁଛନ୍ତି।
ଆଜ୍ଞା।
ଯେତେବେଳେ ମନ୍ଦ ବିଚାର ଆସୁଛି, ସେ ମନ୍ଦ ବିଚାରକୁ ଆପଣ ଆଭଏଡ଼ କରିବା ପାଇଁ, ତାକୁ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପାରୁନାହାନ୍ତି। କାହିଁ ପାରୁନାହାନ୍ତି?
ପାରୁନାହାନ୍ତି।
ଆପଣ ବିଚାରକୁ ଆପଣଙ୍କଠୁ ଭିନ୍ନ ଦେଖିପାରୁନାହାନ୍ତି। ଯେତେବେଳେ ଆପଣ ଜାଣିପାରିବେ ମୁଁ ହେଲି ବ୍ରହ୍ମ, ମୁଁ ହେଲି ଆତ୍ମା, ଆତ୍ମା ରୂପୀ ମୁଁ ମନକୁ ଆଉ ଏ ଇନ୍ଦ୍ରିୟଙ୍କୁ, ଶରୀରକୁ ଗୋଟେ ବସ୍ତୁ ରୂପରେ ବିନିଯୋଗ କରୁଛି।
ଆଜ୍ଞା।
ଯେତେବେଳେ ଏ ଜିନିଷକୁ ଜାଣିପାରିବେ, ମନଠୁ ଭିନ୍ନ ନିଜକୁ ଦେଖିପାରିବେ, ସେତେବେଳେ ମନ ଉପରେ ନିୟନ୍ତ୍ରଣ କରିପାରିବେ, ମନକୁ ନିୟନ୍ତ୍ରିତ କରିପାରିବେ।
ଆଜ୍ଞା। କରିପାରିବେ।
ଯେମିତି ଆଖି ଦ୍ୱାରା ମନ୍ଦ ଜିନିଷକୁ ଦେଖିଲେ ଆଖି ପୋଡ଼ୁନି, କି ଆଖି ଦ୍ୱାରା ଭଲ ଜିନିଷକୁ ଦେଖିଲେ ଆଖି ଥଣ୍ଡା ହେଉନି, ସେମିତି ମନରେ ବିଚାର ଆସିବ, କିନ୍ତୁ ସେ ବିଚାରକୁ ଯଦି ଆପଣ ପରଖିପାରିବେ, ସେ ବିଚାରକୁ ଯଦି ଆପଣ ଦେଖିପାରିବେ, ସେ ବିଚାର ଦ୍ୱାରା କେବେ ମନ ଭିତରେ ବିକାରତା ଆସିବନି।
ଆଜ୍ଞା। ଆସିବ ନାହିଁ।
ଆମେ ଏ ସତ୍ୟକୁ ଜାଣିବା ଯେ ମନ ଯେମିତି ଆଖି ଦ୍ୱାରା ଆଖି ଖୋଲିକି ଚାଲିଲା ବେଳକୁ ଭଲ ମନ୍ଦ ସବୁ ଦେଖାଯାଉଛି, ସେମିତି ମନ ଭିତରେ ଭଲ ବିଚାର ବି ଆସିବ, ମନ୍ଦ ବିଚାର ବି ଆସିବ। ଆମେ ଯଦି ଚାହିଁବା କେବଳ ଭଲ ବିଚାର ଆସିବ, ଏଇଟା ଅସମ୍ଭବ। କାହିଁ ଅସମ୍ଭବ? ଅନେକ ସ୍ମୃତି ଅଛି ନା, ମନ୍ଦ ସ୍ମୃତି ବି ତ ମନ ଭିତରେ ଅଛି ନା, ଭଲ ସ୍ମୃତି ବି ତ ମନ ଭିତରେ ଅଛି ନା।
ମନ। ଆଜ୍ଞା।
ତେଣୁକରି ମନ ଭିତରେ ଯେହେତୁ ଭଲ ସ୍ମୃତି ଅଛି, ମନ୍ଦ ସ୍ମୃତି ଅଛି, ସେସବୁ ଚାଲିବ, କିନ୍ତୁ ସେ ବିଚାରକୁ ଆମେ ପରଖିବା ଦରକାର।
ଆଜ୍ଞା।
ଇଏ ସ୍ମୃତି କାହିଁ ଆସିଲା, ଏ ବିଚାର କାହିଁ ଆସିଲା? ଭାବିନାହାନ୍ତୁ ଆପଣଙ୍କ ଭିତରେ ଗୋଟେ ଲୋଭ ରୂପୀ ବିଚାର ଆସିଲା, କୋଉଠି ଟଙ୍କା କଥା ଶୁଣିଲେ, କୋଉଠି ପଇସା କଥା ଶୁଣିଲେ, ସାଙ୍ଗେ ସାଙ୍ଗେ ଗୋଟେ ଲୋଭ ରୂପୀ ବିଚାର ଆସିଲା। ସେ ବିଚାରକୁ ଆପଣ ପରଖିବା ଦରକାର, ଏ ବିଚାର କେଉଁଥିପାଇଁ ଆସିଲା? ଆଚ୍ଛା, ଏ ବିଚାର ଦ୍ୱାରା ମୋର କ'ଣ ହେବ, ଭଲ ହେବ କି ମନ୍ଦ ହେବ? ସେ ବିଚାରକୁ ଯଦି ଦେଖିପାରିବେ, ସେ ବିଚାରକୁ ଯଦି ପରଖିପାରିବେ, ସେ ବିଚାର ଉପରେ ନିୟନ୍ତ୍ରଣ ଆସିବ, ବିଚାରକୁ ରୋକିପାରିବେ।
ଆଜ୍ଞା।
ଆପଣ ଜାଣିଛନ୍ତି ମନ ଏକ ସମୟରେ ଏକ ବିଚାର କରେ, ଦୁଇଟା ବିଚାରକୁ ଧାରଣ କରେନି।
ବିଚାର କରେ। କରେ ନାହିଁ।
ତେଣୁକରି ଯେତେବେଳେ ଆପଣ ବିଚାରକୁ ନିଜଠୁ ଭିନ୍ନ ଦେଖିବେ, ଯେଉଁ ବିଚାର କରୁଛନ୍ତି ସେ ବିଚାରର ପ୍ରତିଫଳକୁ ଆପଣ ଯେତେବେଳେ ପରଖି ପାରିବେ, ସେତେବେଳେ ମନ୍ଦ ବିଚାର ଆପଣଙ୍କୁ କିଛି ଚଞ୍ଚଳ କରିପାରିବନି, ଆଉ ଭଲ ବିଚାରକୁ ଆପଣ ମନରେ ଚଲେଇ ପାରିବେ, ଭଲ କାମ କାର୍ଯ୍ୟ କରିପାରିବେ।
ଆଜ୍ଞା।
ଆମେ ଶୁଣିଛେ ଭଗବାନ କୃଷ୍ଣ 16,000 ଗୋପୀଙ୍କ ସାଙ୍ଗରେ ରାସଲୀଳା କରିଥିଲେ, ଶୁଣିଛନ୍ତି ନା ନାଇଁ?
ଆଜ୍ଞା। ଆଜ୍ଞା, ଶୁଣିଛୁ।
ଏଇଟା ଆକ୍ଚୁଆଲି କ'ଣ ଦେଖନ୍ତୁ, କୃଷ୍ଣ ହେଲେ ଚେତନା, ଚେତନା ମାନେ କନସିୟସନେସ୍, ଯେଉଁ ବ୍ରହ୍ମ, ଯେଉଁ ଆତ୍ମା ଆମେ କହୁଛେ, ସେ ଚେତନା ହେଲେ ସେ କୃଷ୍ଣ, ବିଚାର ହେଲେ ଗୋପୀ।
ଆଜ୍ଞା। କୃଷ୍ଣ।
ଗୋପୀ ରୂପୀ ବିଚାର କୃଷ୍ଣ ରୂପୀ ସେ ଚେତନାଙ୍କ ସାଙ୍ଗରେ ଯେତେବେଳେ ଯୁକ୍ତ ହେଇକରି ବିଚାର ଚାଲିଛି, ସେଇଆକୁ ହିଁ ଆମେ ରାସଲୀଳା କହୁଛେ, ବୁଝିପାରୁଛନ୍ତି?
ରାସଲୀଳା। ଆଜ୍ଞା।
ତେଣୁକରି ଆପଣ ଯେତେବେଳେ ନିଜକୁ ସେ ବିଚାରଠୁ ଭିନ୍ନ ଚିହ୍ନି ପାରିବେ, ବିଚାର ଉପରେ ନିୟନ୍ତ୍ରଣ କରିପାରିବେ। ତେଣୁକରି ବିଚାରକୁ ଆମେ କେବଳ ସକାରାତ୍ମକ ବିଚାରରେ ରଖିପାରିବାନି ମନକୁ, କାହିଁକିନା ଏଇଟା ପ୍ରକୃତି ବିରୁଦ୍ଧ କାମ, ମନର ବିରୁଦ୍ଧ କାମ।
ଆଜ୍ଞା।
କିନ୍ତୁ ବିଚାରକୁ ଆପଣ ନିଜଠୁ ଯଦି ଭିନ୍ନ ଦେଖିପାରିବେ, ବିଚାର ଉପରେ ନିୟନ୍ତ୍ରଣ ବଢ଼ିବ।
ଆଜ୍ଞା।
ଆପଣ ଦେଖିବେ ସଦାବେଳେ ପାଇଁ ମନ ବିଚାରର ଜାଲରେ ଫସିକିରି ଥାଏ, ଅନେକ ବିଚାର, ମନ ବହୁତ ସାରା କଳ୍ପନାରେ ବାନ୍ଧିଛନ୍ଦି ହେଇଯାଇଥାଏ। ଭାବି ନିଅନ୍ତୁ ଆପଣ କେତେ କ'ଣ ଭାବୁଛନ୍ତି, କ୍ୟାରିୟର କଥା, ଭବିଷ୍ୟତ କଥା, ଆଉ ବହୁତ ସାରା କଥା, ପଇସା କଥା କି ଅନେକ କଥା, ଅନେକ କଳ୍ପନାରେ ମନକୁ ବାନ୍ଧିଛନ୍ତିକିରି ମନ ବିଚାରଠୁ ଭିନ୍ନ ଯେଉଁ ବ୍ରହ୍ମଙ୍କୁ ନ ଚିହ୍ନି ପାରିବାରୁ, ନିଜ ସ୍ୱରୂପକୁ ଆପଣ ନ ଜାଣିପାରିବାରୁ ମନର ଦୁଃଖ ସାଙ୍ଗରେ ଦୁଃଖିତ ହେଇଯାଉଛନ୍ତି ଆଉ ମନର ସୁଖ ସାଙ୍ଗରେ ସୁଖିତ ହେଇଯାଉଛନ୍ତି।
ସୁଖଦ ହେଇଯାଉଛି।
ତେଣୁକରି ଯେତେବେଳେ ବିଚାରଠୁ ନିଜକୁ ଭିନ୍ନ ଦେଖିବେ, ସେତେବେଳେ ବିଚାର ଉପରେ ନିୟନ୍ତ୍ରଣ ଆସିବ।
ଆଜ୍ଞା।
କୌଣସି ବିଚାର ଚାଲିବ, ସେଟା ପ୍ରକୃତି ବିରୁଦ୍ଧ କାମ ତ ଆମେ କରିପାରିବାନି। ଯେମିତି ଆଖି ଦ୍ୱାରା ଦେଖୁଛେ ଭଲ ମନ୍ଦ ସବୁ ଦେଖାଯାଉଛି, ସେମିତି ମନରେ ବିଚାର ଭଲ ବି ଆସିବ, ମନ୍ଦ ବି ଆସିବ।
ମନ୍ଦ ବି ଆସିବ।
ଯେତେବେଳେ ମନଠୁ ବିଚାରକୁ ଭିନ୍ନ ଦେଖିପାରିବେ, ସେତେବେଳେ ଆପଣ ବିଚାର ଉପରେ ନିୟନ୍ତ୍ରଣ କରିପାରିବେ।
କରିପାରିବେ। ଗୁରୁ ଭାଇ, ମନରେ ଗୋଟେ ପ୍ରଶ୍ନ ଆସିଲା, ମନକୁ ନିଜଠୁ ଭିନ୍ନ କେମିତି ଦେଖିପାରିବା କି? ଇଏ ସମ୍ଭବ କି?
ଓ ବଢ଼ିଆ, ନିଶ୍ଚୟ ଦେଖିପାରିବା। କାହିଁକିନା ଦେଖନ୍ତୁ, ଏଇଟା ସତ୍ୟ। ଆମେ ସତ୍ୟକୁ ନ ଜାଣିବାରୁ, ନିଜ ସ୍ୱରୂପକୁ ଆମେ ନ ଚିହ୍ନିବାରୁ ଆମେ ମନ ଦ୍ୱାରା ନିଜକୁ ଚିହ୍ନଟ କରୁଛେ। ମୁଁ ଏ ଶରୀର, ମୋ ନାଁ ଏଇଆ, ଏସବୁ କ'ଣ ସ୍ମୃତି ନା, ବୁଝିପାରୁଛନ୍ତି?
ଆଜ୍ଞା।
ଏ ସ୍ମୃତିକୁ ଆଧାର କରିକିରି ଆମେ ନିଜକୁ ଚିହ୍ନୁଛେ। ଯେଉଁଠି ସ୍ମୃତି ନାହିଁ ସେଠି ଆମେ ନିଜକୁ ଚିହ୍ନି ପାରୁନେ। ଏମିତି ବୁଝନ୍ତୁ ଆପଣ ମନ ଦେଖନ୍ତୁ, ମନର ତିନିଟା ଅବସ୍ଥାକୁ ଆମେ ପରଖିଛେ, ଚତୁର୍ଥ ଅବସ୍ଥାକୁ ତ ପରଖିନେ।
ଆଜ୍ଞା। ନା।
ମନର ଚାରିଟା ଅବସ୍ଥା ଅଛି, ଜାଗୃତ, ସ୍ୱପ୍ନ, ସୁଷୁପ୍ତି।
ଆଜ୍ଞା।
ଜାଗୃତ ମାନେ ଚେଇଁକିରି ଏ ସଂସାରକୁ ଦେଖୁଛେ, ସ୍ୱପ୍ନ ମାନେ ଶୋଇକିରି ମନରେ ସ୍ମୃତିକୁ ବିଚାରକୁ ଚଲାଉଛେ, ସୁଷୁପ୍ତି ମାନେ ଗାଢ଼ ନିଦ୍ରା ଅବସ୍ଥା।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଗାଢ଼ ନିଦ୍ରା ଅବସ୍ଥାରେ କିଏ ଅଛନ୍ତି?
ଆଜ୍ଞା।
କିଏ ତ ଅଛନ୍ତି ନା। ସେ ଗାଢ଼ ନିଦ୍ରା ଅବସ୍ଥାକୁ କିଏ ପରଖୁଛନ୍ତି?
ଆଜ୍ଞା।
ଗାଢ଼ ନିଦ୍ରା ଅବସ୍ଥାରେ ମନ ବିଚାର ରହିତ ସ୍ଥିତିରେ ରହୁଛି, ମନ ତା ନିଜ ସ୍ୱରୂପରେ ସମାହିତ ରହୁଛି। ସେ ଅବସ୍ଥାକୁ ଯିଏ ଦେଖୁଛନ୍ତି ନିଶ୍ଚୟ ସିଏ ହେଲେ ବ୍ରହ୍ମ, ସେ ହେଲେ ଆତ୍ମା, ସେ ମନଠୁ ଭିନ୍ନ।
ଆଜ୍ଞା।
କିନ୍ତୁ ଆମେ ମନଠୁ ଭିନ୍ନ ତାଙ୍କୁ ଏଇଥିପାଇଁ ଦେଖିପାରୁନେ, ମନ ସଦାବେଳେ ପାଇଁ ଚଞ୍ଚଳ ରହୁଛି, ମନ ସଦାବେଳେ ପାଇଁ ବିଚାର ଜାଲ ଧୀରେ ଫସିକିରି ରହୁଛି, ବୁଝିପାରୁଛନ୍ତି?
ଆଜ୍ଞା।
ସଦାବେଳେ ପାଇଁ ବିଚାର ଚଲାଉଛନ୍ତି ଆପଣ। ଆଉ ଏ ବିଚାରକୁ ଯେତେବେଳେ ବିଚାର ରହିତ ସ୍ଥିତିରେ ରଖିପାରିବେ ମନକୁ ସାଧନା ଦ୍ୱାରା, ଆମେ ଧ୍ୟାନ ବିଧି କଥା ଏ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି, ତାକୁ ଦେଖିଥିବେ।
ଆଜ୍ଞା।
ତାକୁ ସେ ବିଧିବିଧାନକୁ ଆଚରଣ କରିକି ଆପଣ ଯେତେବେଳେ ଧ୍ୟାନ କରିବେ, ଧ୍ୟାନସ୍ଥ ହେବା ଶିଖିପାରିବେ।
ଆଜ୍ଞା।
ଧ୍ୟାନ ହେବା ମାନେ କ'ଣ? ମନକୁ ବିଚାରରୁ ମୁକ୍ତ ରଖିବା।
ମୁକ୍ତ ରଖିବା।
ଯେତେବେଳେ ମନକୁ ବିଚାରରୁ ମୁକ୍ତ ରଖିବା ଶିଖିପାରିବେ, ସେତେବେଳେ ଆପଣ ମନଠୁ ନିଜକୁ ଭିନ୍ନ ଦେଖିପାରିବେ।
ଆଜ୍ଞା।
ମନର ଦ୍ରଷ୍ଟା ଯିଏ ମନର ବିଚାରକୁ ପରଖୁଛନ୍ତି, ଯିଏ ମନର ବୃତ୍ତିକୁ ଦେଖୁଛନ୍ତି, ସିଏ ମନଠୁ ନିହାତି ଭିନ୍ନ, ସେ ଅଲଗା ଅଛନ୍ତି।
ଆଜ୍ଞା।
କିନ୍ତୁ ମନ ସଦାବେଳେ ପାଇଁ ବିଚାର ଜାଲରେ ବାନ୍ଧିଛନ୍ଦି ହେଇକରି ମନ ସଦାବେଳେ ପାଇଁ ଚଞ୍ଚଳ, ବ୍ୟାକୁଳ, ବ୍ୟଗ୍ର ରହିବାରୁ ସେ ମନର ଦ୍ରଷ୍ଟାକୁ ଆପଣ ଚିହ୍ନି ପାରୁନାହାନ୍ତି।
ଆଜ୍ଞା। ଆଜ୍ଞା।
ତାଙ୍କୁ ସେତେବେଳେ ଚିହ୍ନିବେ ଯେତେବେଳେ ପ୍ରତିଦିନ ଆପଣ କିଛି ସମୟ ବାହାର କରି ଧ୍ୟାନ କରିବେ।
ଧ୍ୟାନ କରିବା।
ତାପରେ ଆଉ ଗୋଟେ ସାଧନା ଅଛି, ଆତ୍ମା ନିରୀକ୍ଷଣ, ଇଣ୍ଟ୍ରାସ୍ପେକ୍ସନ୍ ଯାହାକୁ କୁହନ୍ତି।
ଆଜ୍ଞା।
ଇଣ୍ଟ୍ରାସ୍ପେକ୍ସନ୍, କିଛି ସମୟ ଆପଣ ଶାନ୍ତ ପରିବେଶକୁ ଯାଇକରି ଏକୁଟିଆ ବସିବେ, ସେ ବିଚାରକୁ ଦେଖିବେ, ମନ ଭିତରେ କ'ଣ ବିଚାର ଚାଲୁଛି, କ'ଣ ଭାବୁଛନ୍ତି। ସେ ଭାବନାକୁ ଯେତେବେଳେ ଦେଖିବେ, ମନ ସେତେବେଳେ ଆପେ ଆପେ ଶାନ୍ତ ହେଇଯିବ।
ଆଜ୍ଞା।
କାହିଁକିନା ଆମେ ଜାଣିଛେ ଯେ ମନ ଏକ ସମୟରେ ଏକ ବିଚାର କରେ, ଦୁଇଟା ବିଚାର କରେନି।
ଆଜ୍ଞା।
ଯେତେବେଳେ ସାଧନା ଦ୍ୱାରା ଆପଣ ମନରେ କ'ଣ ବିଚାର ଚାଲୁଛି ଦେଖିବା, ଏଇଟା ବି ଗୋଟେ ବିଚାର ନା ନାହିଁ, ବୁଝିପାରୁଛନ୍ତି?
ଆଜ୍ଞା।
ସେତେବେଳେ ଯେତେବେଳେ ଆପଣ ମନକୁ ଦେଖିବା ପାଇଁ ସେ ବିଚାର ସାଙ୍ଗରେ ମନକୁ ସଜେଇବେ, ଅନ୍ୟ ବିଚାର ସବୁ ଧୀରେ ଧୀରେ ଥମିଯିବ, ଆସିବ।
ଆଜ୍ଞା।
ମନ ସଦାବେଳେ ପାଇଁ ଖସି ଯାଉଥାଏ, ମନ ସଦାବେଳେ ପାଇଁ ମାନେ ଗୋଟେ ଖସି ଯାଉଥାଏ ମନ ସଦାବେଳେ ପାଇଁ। ଆପଣ ଦେଖିବେ ବିଚାରକୁ ଦେଖିବା ପାଇଁ ଚେଷ୍ଟା କରୁଥିବେ, ବିଚାର ଚାଲିବ, ଫେର ଆପଣ କହିବେ ନା ନାଇଁ କ'ଣ ବିଚାର କଲେ, ଆଚ୍ଛା ସେ ବିଚାରଟାକୁ ଦେଖିବେ, ତାପରେ ଦେଖିବେ ବିଚାର ଅଦୃଶ୍ୟ ହେଇଯିବ, ଫେର ଆପଣ ଦେଖିବେ ଆଉ କ'ଣ ବିଚାର ଆସୁଛି, ଟିକେ ପରେ ଆଉ କିଛି ବିଚାର ଆସିବ, ସେ ବିଚାରକୁ ଟିକେ ଅନେଇଥିବେ, ଦେଖିଥିବେ, ଫେର ବିଚାର ହେଉଛି, ଯେତେବେଳେ ବିଚାରକୁ ଦେଖିବା ପାଇଁ ଯେତେବେଳେ ଚେଷ୍ଟା କରିବେ, ବିଚାର ଅଦୃଶ୍ୟ ହେଇଯିବ।
ଆଜ୍ଞା।
କାହିଁକିନା ବିଚାରକୁ ଦେଖିବା ବି ଗୋଟେ ବିଚାର।
ବିଚାର।
ଭାବୁଛି ବୁଝିପାରୁଥିବେ।
ଆଜ୍ଞା।
ଯେତେବେଳେ ଇଣ୍ଟ୍ରାସ୍ପେକ୍ସନ୍ କରିବେ, ଏକାନ୍ତ ସମୟରେ କିଛି ସମୟ ବିତେଇକିରି ସେ ବିଚାରକୁ ଦେଖିବା ପାଇଁ ଚେଷ୍ଟା କରିବେ, ଦେଖିବେ ବିଚାର ଆସିବ, ବିଚାର ରହିତ ସ୍ଥିତିକି ମନ ପଳେଇବ, ବିଚାର ଆସିବ, ବିଚାର ରହିତ ସ୍ଥିତିକି ପଳେଇବ। ଇଏ ସାଧନା ଯେତେବେଳେ କରିବେ, ଧ୍ୟାନ ଯେତେବେଳେ କରିବେ, ଆଉ ସବୁଠୁ ବଡ଼ କଥା ହେଲା ମନ ଉପରେ କାମ କାର୍ଯ୍ୟ କରିବା ଦରକାର। ଆମେ କ'ଣ କରୁଛେ? ମନ ଦ୍ୱାରା କାମ କରୁଛେ। ମନ ଯାହା କହୁଛି ତା ଆମେ ଖାଉଛେ, ମନ ଯାହା କହୁଛି ତା ଆମେ ପିଉଛେ, ମନ ଯାହା କହୁଛେ ତା ଆମେ କରୁଛେ, ମନ ଦ୍ୱାରା କାମ କରୁଛେ।
ଆଜ୍ଞା। ଆଜ୍ଞା।
କିନ୍ତୁ ମନ ଉପରେ ଯେତେବେଳେ କାମ କରିବେ, ମନ ଉପରେ ମାନେ ସଦାବେଳେ ପାଇଁ ଅନ୍ତର୍ମୁଖୀ ହେଇକରି ଅନ୍ତର ଭିତରେ ଚାଲୁଥିବା ବିଚାରକୁ ପରଖିବେ ସଦାବେଳେ ପାଇଁ। ଏ ମନରେ ବିଚାର କାହିଁ ଆସୁଛି?
ଆଜ୍ଞା।
ଯାହା ବି ବିଚାର ଆସୁ, ଭଲ ଆସିପାରେ ବିଚାର, ମନ୍ଦ ବିଚାର ବି ଆସିପାରେ।
ମନ୍ଦ ବି ଆସିପାରେ।
ଯେତେବେଳେ ବି ମନରେ ବିଚାର ଆସିବ, ସେ ବିଚାରକୁ ଯେତେବେଳେ ଆପଣ ପରଖିବେ, ଏ ବିଚାର କାହିଁ ଆସିଲା, ଆ କାରଣ କ'ଣ, ଗୋଟେ ଗୋଟେ ବିଚାରର ମୂଳକୁ ଯେତେବେଳେ ଆପଣ ଦେଖିବେ, ଧରିପାରିବେ, ନିଶ୍ଚୟ ବିଚାର ଆପଣଙ୍କ ନିୟନ୍ତ୍ରଣରେ ହେଇଯିବ।
ଆଜ୍ଞା।
ଆଉ ସୁଖ ଦୁଃଖକୁ ସମ ଭାବରେ ଦେଖିପାରିବେ।
ଆଜ୍ଞା।
ସୁଖ ଦୁଃଖ ଦୁଇଟାକ ମନର ବିଚାର, ମନର ବୃତ୍ତି, କିନ୍ତୁ ଆପଣ ମନ ନୁହେଁ। ମନର ସେ ସୁଖକୁ ଦେଖୁଥିବା ଦ୍ରଷ୍ଟା, ମନର ସେ ଦୁଃଖକୁ ଦେଖୁଥିବା ଦ୍ରଷ୍ଟା, ଦୁଃଖ ସୁଖର ଉର୍ଦ୍ଧ୍ୱରେ ଆପଣ ଅଛନ୍ତି।
ଜଷ୍ଟ। ଆଜ୍ଞା।
ତେଣୁକରି ଯେତେବେଳେ ଆପଣ ସେ ବିଚାରକୁ ବିଚାର ରୂପରେ ସେତେବେଳେ ଦେଖିପାରିବେ, ସାଧନା ଯେତେବେଳେ କରିବେ, ପ୍ରତିଦିନ ଧ୍ୟାନ କରିବେ, ପ୍ରତିଦିନ ଆତ୍ମନିରୀକ୍ଷଣ କରିବେ, ପ୍ରତିଦିନ କିଛି ମୌନ ଧାରଣ କରିବେ, ପ୍ରତିଦିନ କିଛି ମନ ଉପରେ ସତ୍ସଙ୍ଗ କରିବେ, ପ୍ରତିଦିନ କିଛି ମନକୁ ପରଖିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା। ଧ୍ୟାନ।
ଏସବୁ କାମ କାର୍ଯ୍ୟ ଯେତେବେଳେ ଆପଣ ପ୍ରତିଦିନ କରିବେ, ଧୀରେ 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 ସାଧନା ଦ୍ୱାରା ଆପଣ ବୈରାଗ୍ୟ ପ୍ରାପ୍ତି କରିବେ, ସେ ସତ୍ୟକୁ ଜାଣିପାରିବେ, ସେ ତତ୍ତ୍ୱକୁ ବୁଝିପାରିବେ, ଆଉ ମନର ବିଚାର ଉପରେ ନିଶ୍ଚୟ ଆପଣଙ୍କର ନିୟନ୍ତ୍ରଣ ଆସିବ।
ଗୁରୁ ଭାଇ, ଆପଣ ବହୁତ ବଢ଼ିଆ କଥା କହିଲେ। ଏ କଥା ନ ବୁଝିପାରିବାରୁ ଆମେ କାହିଁ ରାଗୁଛେ, ଚିଡ଼ୁଛେ।
ଆଜ୍ଞା,
ଆଗାମୀ ଭିଡ଼ିଓରେ ଆଉ ଥରେ ଦେଖା ହେବ। ପ୍ରଣାମ।
ପ୍ରଣାମ।